ପଞ୍ଚାୟତ ଅଧିକାରୀଙ୍କୁ ଘେରିଲେ ଲୋକେ। ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀ ତାଲିକା ପ୍ରକାଶ ପାଇବା ପରେ ବଡଚଣା ବ୍ଲକ ସାଉଡ଼ିଆ ପଞ୍ଚାୟତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ପଞ୍ଚାୟତରେ ସରକାରୀ ବିଜ୍ଞପ୍ତି ଅନୁଯାୟୀ ଗ୍ରାମସଭା କରାଯାଇନଥିବାରୁ ଯୋଗ୍ୟ ତାଲିକାରୁ ବାଦ୍ ପଡ଼ିଥିବା ହିତାଧିକାରୀ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି କାର୍ଯ୍ୟନିର୍ବାହୀ ଅଧିକାରୀ ରସାନନ୍ଦ ଜେନାଙ୍କୁ ଦୀର୍ଘ 5 ଘଣ୍ଟା ପର୍ଯ୍ୟନ୍ତ ଘେରି ରହିଥିଲେ। ସୂଚନା ମୁତାବକ, ପ୍ରଧାନମନ୍ତ୍ରୀ ଆବାସ ପାଇଁ 2019-20 ପ୍ରଥମ ପର୍ଯ୍ୟାୟ ତଦନ୍ତ ସମୟରେ ସାଉଡ଼ିଆ ପଞ୍ଚାୟତରେ 222 ଜଣ ହିତାଧିକାରୀଙ୍କ ମଧ୍ୟରୁ ତଦନ୍ତକାରୀ ଅଧିକାରୀ 46 ଜଣଙ୍କୁ ଯୋଗ୍ୟ ବିବେଚିତ କରିଥିଲେ। ଚିହ୍ନଟ କରି ତାଲିକା ପ୍ରକାଶ ମଧ୍ୟ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟ ତଦନ୍ତ ବେଳେ ଉକ୍ତ ତାଲିକାରୁ 32 ଜଣ ପଡ଼ି 54 ଜଣ ଯୋଗ୍ୟ ବିବେଚିତ ହୋଇଥିଲେ। ପୁନର୍ବାର ତୃତୀୟ ପର୍ଯ୍ୟାୟରେ ତଦନ୍ତକାରୀଙ୍କ ନେତୃତ୍ୱରେ ତଦନ୍ତ କରାଯାଇ ମୋଟ 34 ଜଣଙ୍କୁ ଯୋଗ୍ୟ ବିବେଚିତ ବୋଲି ତାଲିକାଭୁକ୍ତ କରାଯାଇଥିଲା। ଏହି ତଦନ୍ତକୁ ନେଇ ଘୋର ଅସନ୍ତୋଷ ପ୍ରକାଶ ପାଇଥିଲା। ରାଜ୍ୟ ସରକାରଙ୍କ ଚିଠି ନମ୍ବର 1594 25/1/2023 ତାରିଖରେ ପ୍ରକାଶ ବିଜ୍ଞପ୍ତି ଅନୁଯାୟୀ 26/1/2023 କିମ୍ବା 30/1/2023 ତାରିଖରେ ଗ୍ରାମସଭା କରି ଯୋଗ୍ୟ ହିତାଧିକାରୀ ଚୟନ କରିବାକୁ ଉଲ୍ଲେଖ ଥିଲା। ସାଉଡ଼ିଆ ପଞ୍ଚାୟତରେ ଏହି ବିଜ୍ଞପ୍ତି ଗତ 27 ତାରିଖରେ ପହଞ୍ଚିଥିବାରୁ 30 ତାରିଖରେ ଗ୍ରାମସଭା କରାଯିବାକୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତଦନ୍ତ ଅନୁଯାୟୀ 30 ତାରିଖ ପୂର୍ବାହ୍ନ 10ଟା ସମୟରେ ଶତାଧିକ ଅଧିକାରୀ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଅପରାହ୍ନ 1ଟା ପର୍ଯ୍ୟନ୍ତ ସରପଞ୍ଚ ଅନୁପସ୍ଥିତ ରହିବାରୁ ଗ୍ରାମସଭା ହେବା ନେଇ କୌଣସି ସୂଚନା ପ୍ରଦାନ କରାଯାଉନଥିବାରୁ ଉତ୍ତ୍ୟକ୍ତ ହିତାଧିକାରୀ ପଞ୍ଚାୟତ କାର୍ଯ୍ୟ ଅଧିକାରୀ ଶ୍ରୀ ଜେନାଙ୍କୁ ତାଲା ପକାଇ ଅଟକ ରଖିବା ସହିତ କାର୍ଯ୍ୟାଳୟର ଘେରାଉ କରିଥିଲେ। ଦୀର୍ଘ 5 ଘଣ୍ଟା ପରେ ପ୍ରମୋଦ ସାମଲ, ସୁଭାଷ ଖଣ୍ଡେଇ ସମେତ କିଛି ମୁରବୀ ଶ୍ରେଣୀୟ ଲୋକ ପହଞ୍ଚି ଶ୍ରୀ ଜେନାଙ୍କ ସହିତ ଆଲୋଚନା କରିଥିଲେ। ଆଲୋଚନା କରିବା ପରେ ଶ୍ରୀ ଜେନାଙ୍କ ସହିତ ଲିଖିତ ପ୍ରତିଶ୍ରୁତି ଦେବା ପରେ ହିତାଧିକାରୀ ତାଙ୍କୁ ଛାଡ଼ିଥିବା ଜଣାପଡ଼ିଛି।
ଆମେ ଉଚ୍ଚ ପଦସ୍ଥ ଅଧିକାରୀଙ୍କର ଦୃଷ୍ଟିକୁ ଆଣିବୁ ଯେ ଆଜି ଯେଉଁ ଗ୍ରାମସଭା ନହେଲା, ପିଓ ଇଓ ଯାହା କହିଛନ୍ତି, ପଞ୍ଚାୟତର ଅଧିକାରୀ ଯାହା କହିଛନ୍ତି, ପ୍ରକୃତ ତାହା ସତ୍ୟ। କାରଣ ତାଙ୍କର କାଗଜପତ୍ର ଆଲମିରା ପିଓଙ୍କ ରୁମ୍ରେ, ସରପଞ୍ଚଙ୍କ ରୁମ୍ରେ ଅଛି। ଆପଣମାନେ ବି ଦେଖିପାରିବେ, ପିଓଙ୍କ ରୁମ୍ରେ ସେ କାଗଜପତ୍ର ଆଲମିରା କିଛି ନାହିଁ। ତାଙ୍କ କଥା ସରପଞ୍ଚ ଜୋର ଜବରଦସ୍ତ ନେଇକି ତାଙ୍କ ରୁମ୍ରେ ରଖିଛନ୍ତି। ତାଙ୍କ କାଗଜପତ୍ର ତାଙ୍କ ପାଖରେ, ମୋ ପାଖରେ କିଛି ନାହିଁ। ପ୍ରଶ୍ନ ପଚରାଯାଇଛି ଯେ ସମସ୍ତ କାଗଜପତ୍ରର ଇଓ ହେଉଛନ୍ତି, ରକ୍ଷଣାବେକ୍ଷଣ କରିବାର ଅଧିକାର ତାଙ୍କର ଅଛି, ସରପଞ୍ଚର କିଛି ଭୂମିକା ନାହିଁ।
ଆପଣଙ୍କ ନାଁ କହିବେ ଟିକେ?
ନାଁ କହ।
କୁଆଡ଼େ ଆସିଛନ୍ତି?
ଆସିଛୁ ଇନ୍ଦିରା ଘର ପାଇଁ। ହେଲେ ଆମର ଘର ଲିଷ୍ଟରେ ଥିଲା, ଫେର ଯାଇକି ଇନକ୍ୱାରି କଲେ, କହିଲେ ଘର କଟିଯାଇଛି।
ଆଗରୁ ଇନ୍ଦିରା ଆବାସ ପାଇନା?
ନା।
ଆପଣଙ୍କ ଘର ଚାଳ ଘର?
ଚାଳ ଘର। ସାର୍ ଦେଖିକି ଆଇଲେ, ମୁଁ ହାତ ଦେଇଥିଲେ, କହିଲେ ହକଦାରୀ ପାଇବା କଥା, କଣ ପାଇଁ କଟିଲା?
ଆପଣଙ୍କ ଘର ସାଉଡ଼ିଆ ପଞ୍ଚାୟତ, କୋଉ ଗାଁ? ବାଲିକୁଦା। ପ୍ରକୃତ ଆପଣ ଯୋଗ୍ୟ ଲୋକ, ଇନ୍ଦିରା ଆବାସ ପାଇନାହାନ୍ତି। ଆପଣ 26 ତାରିଖରେ ଅଭିଯୋଗ କରିବାର ଥିଲା। ଆପଣ 26 ତାରିଖ ଆସିଥିଲେ?
ଆସିଥିଲୁ, ଜାନୁଆରୀ 26ରେ ମୁଁ ଆସିଥିଲି।
ଅଭିଯୋଗ କିଛି କରିଛନ୍ତି?
କରିଥିଲି। ସେ ମତେ କହିଲେ ଯା ତମେ, ତମ କଥା ପଛରେ ବୁଝା ହବ, ଲିଷ୍ଟରେ ଅଛି।
ଆଜି ପୁଣି କାଇଁ ଆସିଲ?
ଆଜି କହିଲେ ପଲ୍ଲୀ ସଭା ହବ ବୋଲିକି କହିଲେ, ଗେଲୁ ଗେଲୁ ସାର୍ ମନା କଲେ, କହିଲେ ହବ ନାହିଁ, ତମେ ଯା ପଳା।
ଆପଣ କିଏ କହିଥିଲେ ଆଜି ପଲ୍ଲୀ ସଭା ହବ ବୋଲି?
ମାନେ ତାରିଖ ପକାଇଥିଲେ ଏତିକି ତାରିଖରେ ବୋଲିକି ମୁଁ ଆସିଲି।
ବୋର୍ଡ କରି। ଆଚ୍ଛା, ଆପଣଙ୍କ ନାଁ କ'ଣ ଆଜ୍ଞା? ଡାଙ୍ଗି। ବଡ଼ ପାଟିରେ କହିବେ। କୁଆଡ଼େ ଆସିଛନ୍ତି? ଇନ୍ଦିରା ପାଇଁ ଆସିଛନ୍ତି। ଆଜି ତମକୁ କହିଥିଲେ, ଆପଣଙ୍କୁ ଡାକିଥିଲେ? ଆଚ୍ଛା, ହଁ। କ'ଣ ନାଁ କହିଲେ? କୁଆଡ଼େ ଆସିଛନ୍ତି? କୋଉ ମିଟିଂ ହବ? ଆପଣ ଡାକିଥିଲେ?
ଆଜ୍ଞା, 26 ତାରିଖରେ ହେବା ପାଇଁ କହିଥିଲେ, ହେଲେ ତାପରେ 30 ତାରିଖ ପାଇଁ କହିଥିଲେ, ଆଜି ଆସିଛୁ 30 ତାରିଖ।
ହେଲାନି। ତ କ'ଣ ଅଭିଯୋଗ ଅଛି ଆପଣଙ୍କର?
ଇନ୍ଦିରା ଘର ଅଭିଯୋଗ ଅଛି।
ଆପଣ
30 ତାରିଖ କହିଥିଲେ, ମୋତେ ତ କହିନାହାନ୍ତି। ଆଜି 30 ତାରିଖ ପଲ୍ଲୀ ସଭାରେ ନାଁ ଦିଆ ବୋଲି କହିଥିଲେ। ମୁଁ ଆସିବାରୁ ମୋର ତ ଉଠା ଆଉ କାମ ଫାମ ବନ୍ଦ, ପର ଘରେ ଶୋଉଛୁ ଆଉ।
ହଉ, ଘର ନାହିଁ ଆପଣଙ୍କର?
ନାଇଁ।
ପର ଘରେ ଶୋଉଛନ୍ତି।
ଘର ଅଛି।
ଆପଣଙ୍କୁ ଏଠି ଖବର ଦେଇଥିଲେ ଆଜି?
ଆଜି ଦେଇଥିଲେ।
ଆପଣଙ୍କ ନାଁ ଦେଇଥିଲେ?
ନା, କାଲି କହିଥିଲେ କାଲି।
26 ତାରିଖ ଦିନ ଆପଣ ଆସିଥିଲେ?
ନାଇଁ।
26 ତାରିଖ ଦିନ ମିଟିଂ ହେଇଥିଲା, ଜାଣିଥିଲେ?
ନା, ଜାଣିନି।
ଆଚ୍ଛା।
ରୋଷାନନ୍ଦ ଜେନା, ପିଓ ସବୁ।
ଆପଣଙ୍କର ଯେଉଁ IAY ତାଲିକା ଇନ୍ଦିରା ଆବାସ ପାଇବା ପାଇଁ ଯେଉଁମାନଙ୍କ
ତାଙ୍କର କିଛି ଯୋଉ ରେଜିଷ୍ଟର ମେଣ୍ଟେନ୍ ହେଇଛି?
ଖାତାଟା ଖାତା ଅଛି, ସରପଞ୍ଚ ଅଛି।
ଅଛି।
ସରପଞ୍ଚ
କେଇ ଜଣ ଥିଲେ ଆମର 26, ଆମର 26 କେତେ ଜଣ ଆସିଥିଲେ?
ନାଇଁ, ସରକାରୀ ସ୍ତରରେ ଆଇ ଯୋଜନାରେ କେତେ ଜଣ ଠିକ ରୂପେ ସାମିଲ ଅଛନ୍ତି?
33।
33 ଜଣ। ଯେଉଁମାନେ ବାଦ ପଡ଼ିଲେ ସେମାନଙ୍କ ପାଇଁ ଆପଣ କ'ଣ ପଦକ୍ଷେପ ନେଇଛନ୍ତି?
ବାଦ ପଡ଼ିଲେ ତ ଜଣେ ବାଦ ପଡ଼ିଥିଲେ, ସେ ଯୋଉ କି ଦାସ, ବେଣୁଗୋପାଳ ଦାସର ପୁଅ ତ ସେ ବାଦ ପଡ଼ିଛି।
ଜଣେ ଲୋକ ବାଦ କରିଛି। ଅଭିଯୋଗ ଆପଣମାନେ କିଛି ଏପର୍ଯ୍ୟନ୍ତ ପାଇନାହାନ୍ତି ପଞ୍ଚାୟତରୁ?
ଅଭିଯୋଗ କ'ଣ, ସେଇ ଯୋଉ ଲିଷ୍ଟ ଅଛି, ସେ 34ରୁ ଜଣେ ବାଦ ପଡ଼ିଛି, ଆଉ 33 ଜଣ ଯୋଗ୍ୟ ଅଛନ୍ତି।
ଆପଣ ବର୍ତ୍ତମାନ କହିବେ କି ଆପଣ ପ୍ରକୃତ ସେ 34 ଜଣ କିଏ?
ଆଜ୍ଞା, ହକଦାର ଅଛନ୍ତି।
ହକଦାର ଅଛନ୍ତି।
ତାଙ୍କର ଅଭିଯୋଗ ନାହିଁ।
ଦଳେଇ, ନିରୁପମା ବେହେରା, ପବିତ୍ର କୁମାର ସ୍ୱାଇଁ, ରବୀନ୍ଦ୍ର ମଲ୍ଲିକ, ରମେଶ ଚନ୍ଦ୍ର, ରଶ୍ମିକାନ୍ତ ଦଳେଇ, ସୁଧାକର ମଲ୍ଲିକ, ନାରାୟଣ ମହାପାତ୍ର, ଶାନ୍ତନୁ ଦାସ ତ ଅଯୋଗ୍ୟ, ତାପରେ ଅଜୟ କୁମାର ମଲ୍ଲିକ, ଅଜୟ ମଲ୍ଲିକ, ଅନନ୍ତ କୁମାର ଦଳେଇ, ଅନନ୍ତ ମଲ୍ଲିକ, ଅନ୍ନପୂର୍ଣ୍ଣା ମହାପାତ୍ର, ଅଶୋକ ଜେନା, ବ୍ରହ୍ମା ରାଉତ, ଛାମୁ ମଲ୍ଲିକ, ଜୟମଣି ପରିଡ଼ା, କୈଳାସ ଦଳେଇ, କଳ୍ପ ଦଳେଇ, ନିରଞ୍ଜନ ଦାସ, ପାଣ୍ଡବ ମଲ୍ଲିକ, ସବିତା ମଲ୍ଲିକ, ସନ୍ତୋଷ ତରେଇ, ସୁଭାଷ ଦଳେଇ, ସୁରେନ୍ଦ୍ର ମଲ୍ଲିକ, ତ୍ରିଲୋଚନ ସାହୁ, ଉଦୟ ମଲ୍ଲିକ, ରବୀନ୍ଦ୍ର ଦଳେଇ, ଜୁନରାଣୀ ମହାପାତ୍ର, ଶ୍ରୀକାନ୍ତ ମଲ୍ଲିକ, ବଳରାମ ସାହୁ, ବିକାଶ ମଲ୍ଲିକ, ରମେଶ ମଲ୍ଲିକ, ରେବତୀ ପୃଷ୍ଟି।
ସାର୍, ଏ 26 ଜଣ ଆପଣଙ୍କର ନା 34 ଜଣ?
34 ଜଣ। ଆମର କେବଳ ଶାନ୍ତନୁ ଦାସ ପେଣ୍ଡିଂ ଅଛି, ଆଉ ସବୁ
ବାଦ ପଡ଼ିଛନ୍ତି ଶାନ୍ତନୁ ଦାସ ଏବଂ ଆଉ 33 ଜଣ ଅଛନ୍ତି। ଆମର ଯୋଉ 26 ତାରିଖରେ ଗ୍ରାମସଭା ହୋଇଥିଲା ନା, ସେଥିରେ କ'ଣ ଆଲୋଚନା ହେଇଥିଲା?
କେବଳ ଇନ୍ଦିରା ପାଇଁ।
ଇନ୍ଦିରା ଆବାସ ପାଇଁ। ଆପଣଙ୍କର ଯୋଉ ଗ୍ରାମସଭା ନୋଟିସ ବୋଲା ହେଇଥିଲା ବିଜ୍ଞାପନ, ସେଥିରେ କେତେ ଜଣ ଲୋକ ଅବଗତ ଥିଲେ ଏବଂ କେତେ ଜଣ ଲୋକ ଦସ୍ତଖତ କରିଥିଲେ ଗ୍ରାମସଭା ନୋଟିସ ତାଲିକାରେ?
ନୋଟିସ ତାଲିକା ବୋଧେ 200 ଲୋକ ଦସ୍ତଖତ
କରିଥିଲେ।
200 ଲୋକ ସେଦିନ ଆସିଥିଲେ?
ଆସି ଦସ୍ତଖତ କରିଥିଲେ ମିଟିଂ।
ଲୋକ 10-15 ଜଣ ଆସିଥିଲେ।
ହଁ। ଆଜି ଯୋଉ ଲୋକ ଆସିଛନ୍ତି ସେମାନେ କ'ଣ ପାଇଁ ଆସିଛନ୍ତି ଏବଂ
ଯୋଉ ଲୋକମାନେ ଆସିଛନ୍ତି ସେମାନଙ୍କ କମ୍ପ୍ଲେନ୍ ଅଛି, ଆମେ ପାଇବୁନୁ, ଆମ ନାଁ କାହିଁକି ନାହିଁ।
ଆଚ୍ଛା, ଆପଣ ତା ଉପରେ କ'ଣ ପଦକ୍ଷେପ ନେଇଛନ୍ତି ଆଜିର ଉପସ୍ଥିତି ପାଇଁ?
ମୁଁ କ'ଣ
ଆଜ୍ଞା, ଟିକେ ଭଲରେ କୁହନ୍ତୁ।
ମିଟିଂର ଡକା ହେଇନାହିଁ, ମୁଁ କୋଉଠୁ କହିବି ତ।
ଆଜି ଯୋଉ ଲୋକ ଆସିଛନ୍ତି କ'ଣ ପାଇଁ ଆସିଛନ୍ତି ଏତେ ଲୋକ?
ଝରଣା ସେନାପତି, ବାଲିକୁଦା, ସାଉଡ଼ିଆ ପଞ୍ଚାୟତ।
ଆଉ କୁଆଡ଼େ ଆସିଛନ୍ତି?
ଏଇ ଶୁଣିଥିଲି 30 ତାରିଖ ଗ୍ରାମ ସଭା ହେବ ବୋଲି ଆସିଥିଲି। ତାପରେ 2 ବର୍ଷ ହେଲା ଆମର ଚାଳ ଘର ମୋର ବି ଅଛି। ଏବେ ଇନକ୍ୱାରି ଗଲା, ଲିଷ୍ଟରେ ନାଁ ଥିଲା, ଦୁଇଥର ଇନକ୍ୱାରି ହେଇଛନ୍ତି, ଏବେ ନୂଆ ଲିଷ୍ଟ ହେଇଛି, ନାଁ ନାହିଁ।
ଆଚ୍ଛା, ଆପଣ ସେଇଟା ଅଭିଯୋଗ କରିବା ପାଇଁ ଆସିଛନ୍ତି?
ଆଜ୍ଞା।
ଆପଣଙ୍କୁ ଆଜି ଡକାଯାଇଥିଲା?
ଶୁଣିଥିଲି।
ଶୁଣିକି ଆସିଛନ୍ତି। ଯାଜପୁରରୁ ଜିତେନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।